ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ଯୋହନ 14:13-14। ପୁଣି ପିତା ଯେପରି ପୁତ୍ରଙ୍କଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ପ୍ରେଜ୍ ଦ ଲର୍ଡ। ଆଜିର ବାକ୍ୟରେ ଯୀଶୁ ବାପା ସ୍ୱୟଂ ସେ କହନ୍ତି, ମୋ ନାମରେ ଯାହା କିଛି ମାଗିବ, ମୁଁ ତାହା କରିବି। କାରଣ ତାହାଙ୍କ ନାମ ସର୍ବଶ୍ରେଷ୍ଠ ନାମ। ତାହାଙ୍କ ନାମ ଛଡ଼ା ଆଉ କୌଣସି ନାମରେ ଶକ୍ତି ନାହିଁ। ତେଣୁ ସେ କହନ୍ତି, ମୋ ନାମରେ ଯାହା କିଛି ମାଗିବ, ମୁଁ ତାହା କରିବି। ପ୍ରଭୁଙ୍କର ବାକ୍ୟ ତାହାର ମାର୍କ 16:17-18ରେ ମଧ୍ୟ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ମୋ ନାମରେ ଅନେକ ଲୋକ ଭୂତ ଛଡ଼ାଇବେ, ଅନେକ ନୂତନ ନୂତନ ଭାଷାରେ କଥା କହିବେ, ପୀଡ଼ିତମାନଙ୍କ ଉପରେ ଯଦି ହସ୍ତ ଥୋଇବେ, ତାହେଲେ ପୀଡ଼ିତମାନେ ସୁସ୍ଥ ହେବେ। କାରଣ ପ୍ରଭୁଙ୍କ ନାମରେ ରୋଗ ସୁସ୍ଥ ହୁଏ, ମନ୍ଦ ଆତ୍ମା ଚାଲିଯାଏ। ପ୍ରଭୁ ଯୀଶୁଙ୍କ ନାମରେ ପରିତ୍ରାଣ ମଧ୍ୟ ହୁଏ। ରୋମୀୟ ତାର 10:13ରେ ମଧ୍ୟ ଲେଖାଯାଏ, ମୋ ନାମ ଧରି ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି ବୋଲି। ଆଜି ଆମମାନେ ପରମେଶ୍ୱରଙ୍କ ବାକ୍ୟ ଦେଖିଯିବା ପ୍ରେରିତ 16:18ରେ। ଆଉ ପାଉଲ ମଧ୍ୟ ଯୀଶୁଙ୍କ ନାମ ଧରି ସେ ମନ୍ଦ ଆତ୍ମାକୁ ସେ ଧମକ ଦିଅନ୍ତେ, ସେ ମନ୍ଦ ଆତ୍ମା ବାହାରି ଯାଇଥିଲା। ଆସନ୍ତୁ ଦେଖିବା। ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା, କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡ଼ି ସେଇ ଆତ୍ମାକୁ କହିଲେ, ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି। ଏଥିରେ ସେହି ମୁହୂର୍ତ୍ତରେ ବାହାରିଗଲା। ପ୍ରେଜ୍ ଦ ଲର୍ଡ। ପାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେ ମନ୍ଦ ଆତ୍ମାକୁ ବାହାର କରୁଛନ୍ତି। ତେଣୁ ଆଜି ଆପଣଙ୍କୁ ମୋତେ ପ୍ରଭୁ ସେ ସର୍ବଶ୍ରେଷ୍ଠ ନାମ ଯୀଶୁଙ୍କ ନାମ ଦେଇଅଛନ୍ତି। ଆମମାନଙ୍କ ଜୀବନର ପ୍ରତି ବିଷୟରେ ଆମେ ସେଇ ନାମକୁ ଧରି ଆମମାନେ ପ୍ରତିଟି ବିଷୟରେ ଜୟପ୍ରାପ୍ତ ହେବା। ରୋଗ ଉପରେ ହେଉ, ଅଭାବ ବିଷୟରେ ହେଉ, କୌଣସି ମନ୍ଦ ଆତ୍ମା ବିଷୟରେ ହେଉ, କୌଣସି ପ୍ରକାର ପରିସ୍ଥିତି ଦେଇ ଆମମାନେ ଗତି କରୁଅଛୁ, ସେ ଖ୍ରୀଷ୍ଟଙ୍କ ନାମ ଆମମାନେ ଉଚ୍ଚାରଣ କରିବା, ତହିଁରେ ଆମମାନେ ଜୟଯୁକ୍ତ ହେବା। କାରଣ ପ୍ରଭୁଙ୍କ ନାମ ଯେ ବିଜୟୀ ନାମ ଅଟେ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।